ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସ୍ୱତନ୍ତ୍ର ରାଜ୍ୟ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ, ସ୍ମାର୍ଟ ପାଣି ମିଟର ଓ ବିଦ୍ୟୁତ ମିଟର ଲଗାଇବା ବନ୍ଦ ଆଦି 5 ଦଫା ଦାବି ନେଇ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବନ୍ଦର ପ୍ରଭାବ ସମ୍ବଲପୁର ସହରରେ ଦେଖିବାକୁ ମିଳିଥିଲା। ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟିର ସମ୍ବଲପୁର ବନ୍ଦକୁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ, ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି, ଚିତ୍ରୋତ୍ପଳା ଯୁବକ ସଂଘ, ଯୁବ ଉଦୟନ, ଓଡ଼ିଶା ସାଂସ୍କୃତିକ ସମାଜ, ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ, ଜ୍ୟୋତି ସମ୍ବଳ ଅନୁଷ୍ଠାନ ସମେତ ଅନେକ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ସମର୍ଥନ କରିଛନ୍ତି। ତେବେ ବନ୍ଦରୁ ପରୀକ୍ଷା ଯୋଗୁଁ ସ୍କୁଲ କଲେଜକୁ ବାଦ୍ ଦିଆଯାଇଛି। ଏହାଛଡ଼ା ସହରରେ ଜରୁରୀକାଳୀନ ସେବା ଯଥା ଦୁଗ୍ଧ, ପାଣି, ଚିକିତ୍ସା ଆଦି ଜାରି ରହିବ। ଏଥିସହ ରେଳ ଚଳାଚଳ ଓ ଜାତୀୟ ରାଜପଥରେ ଗମନାଗମନକୁ ବନ୍ଦରୁ ବାଦ୍ ଦିଆଯାଇଛି। ଅପରପକ୍ଷରେ ଆଜି ସମ୍ବଲପୁର ବନ୍ଦ ପାଇଁ ସହରର ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଆଜିର ସମ୍ବଲପୁରରେ ବନ୍ଦ ଡାକରାକୁ ସମ୍ବଲପୁର ବାସିନ୍ଦା ପୂର୍ଣ୍ଣ ସମର୍ଥନ କରିଥିବା ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆପଣ ବସିଗଲେ ସବୁ ସରିଗଲା। ଆପଣ ବସିଗଲେ ସବୁ ସରିଯିବ ନା? ବହୁତ ବହୁତ।
ସାର୍, ଆଜି ଆନ୍ଦୋଳନ, ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା, ତ କଂଗ୍ରେସ କାଣା ସମର୍ଥନ କରୁଛେ? ଆଉ ଏଇଟା କେତେ ଦୂର ଯଥାର୍ଥ, ଯେଉଁ ଛଅଟା ଦାବି ରହିଛି?
ଆମର ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ସମ୍ବଲପୁର ବନ୍ଦର ଡାକରା ଦିଆଯାଇଛି ଏବଂ ସମ୍ବଲପୁର ବନ୍ଦ ସମ୍ପୂର୍ଣ୍ଣ ଭାବରେ ସ୍ୱତଃପ୍ରବୃତ୍ତ ସମର୍ଥନ ଫଳରେ, ଜନସାଧାରଣଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ଫଳରେ ଆଜି ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଏହି ଅବସରରେ ମୁଁ ସମ୍ବଲପୁର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସେମାନଙ୍କର ସମର୍ଥନ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ, ଅନେକ ଦିନ ଆନ୍ଦୋଳନ ଏବଂ ଏକ ନ୍ୟାୟସଙ୍ଗତ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଅଧିକାର କହିଲେ ଭୁଲ ହେବ ନାହିଁ। ଆଜି ଏ ଆନ୍ଦୋଳନ, ଏ ନ୍ୟାୟସଙ୍ଗତ ଦାବି, ଏ ଅଧିକାରକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେମାନେ ଉଦାସୀନ ମନୋଭାବ ପୋଷଣ କରି ଏହା ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ଆଜି ଆନ୍ଦୋଳନ କେବଳ ଏକ ଇତିହାସର ଅଳିଆ ଗଦା ଭିତରେ ପଡ଼ି ରହିଛି। ତେଣୁକରି ଏ ଦାବିକୁ ହାସଲ କରିବା ପାଇଁ ଆଗାମୀ ଦିନମାନଙ୍କରେ ଯେଉଁ ପ୍ରକାର ଦୁର୍ବାର ସଂଗ୍ରାମ ହେବାକୁ ଯାଉଛି, କଂଗ୍ରେସ ଦଳ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବ। ଅତୀତରେ କରିଛି, ଭବିଷ୍ୟତରେ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ କରିବ। ଯେଉଁ ବ୍ୟକ୍ତି ବିଶେଷ କିମ୍ବା ଯେଉଁମାନେ ସଂଗଠନ, ଯେଉଁମାନେ ଯେତେବେଳେ ଏକ ଆନ୍ଦୋଳନ ଲୋକପ୍ରିୟତା ହାସଲ କରେ କିମ୍ବା ଜନ ଆନ୍ଦୋଳନରେ ପରିଣତ ହୁଏ, କିଛି ବ୍ୟକ୍ତି ବିଶେଷ, କିଛି ସଂଗଠନ ତାକୁ ବିରୋଧ କରିଥାନ୍ତି ଏବଂ ତାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଥାନ୍ତି। ଆଜି ସେ ଗୋଷ୍ଠୀ ପ୍ରତି ଆମେ ସତର୍କ ହେବା ଉଚିତ ଏବଂ ଏ ଆନ୍ଦୋଳନକୁ ଆହୁରି ଆମେ ତୀବ୍ରତର କରିବା। ଆଉ ଜନସାଧାରଣଙ୍କର ଏ ଆନ୍ଦୋଳନ ପ୍ରତି ସମର୍ଥନ ରହିଥିବାରୁ ମୁଁ ଜନସାଧାରଣଙ୍କୁ ପୁନର୍ବାର ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ମୁଁ ପ୍ରଫୁଲ୍ଲ ହୋତା, ଜଣେ ସ୍ୱେଚ୍ଛାସେବୀ।
ଆଜି 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ତ କାଣା କାଣା ସବୁ କରାଯାଇଛି ଆଉ ମୁଖ୍ୟ କାଣା କାଣା ପ୍ରସଙ୍ଗ ରହିଛି ଆଉ କାଣା କାଣା ସବୁ ଦାବି ଗୁଡ଼ାକ ରହିଛି?
ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ସେପାରେଟ୍ ଷ୍ଟେଟ୍। ଆମେ ହାଇକୋର୍ଟ ବେଞ୍ଚ ଆମକୁ ମାଗି ମାଗି କରି ଥକି ଗଲୁଣି, ଆମକୁ ହାଇକୋର୍ଟ ବେଞ୍ଚ ନାଇଁ ଦେବାର। ଆମେ ସେପାରେଟ୍ ଷ୍ଟେଟ୍ ହେଲେ ଆମର ହାଇକୋର୍ଟ ପାଇମା। ଏଇଟା ହେଉଛି ଆମର ମୁଖ୍ୟ ଦାବି। ସମ୍ବଲପୁରୀ ଭାଷାକେ ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଉ, ବହୁତ ବର୍ଷ ଡିମାଣ୍ଡ ଆଏ। ସରକାରକୁ କହି କହି ସରକାର ଶୁଣବାର ନାହିଁ। ଆମର ନା ଯଦି ନା ଯଦି ଆମକୁ ମାନେ ସେପାରେଟ୍ ଷ୍ଟେଟ୍ ଦେବା ଡେରି ଯଦି ହେଉଛି ବୋଇଲେ ଆମକୁ ହାଇକୋର୍ଟ ବେଞ୍ଚ ଇମିଡ଼ିଏଟଲି ଦିଆଯାଉ। ଆମର ପ୍ରିପେଡ୍ ଇଲେକ୍ଟ୍ରିକ୍ ମିଟର ଯେନ୍ଟା ଟାଟା ପାୱାର ବସାବାର ଚେଷ୍ଟା କରୁଛନ୍, ସେଟା ବନ୍ଦ ହଉ ଏବଂ ଟାଟା ପାୱାରର ଯେନ୍ ଅତ୍ୟାଚାର ଚାଲିଛେ ବିଲିଂ ଉପରେ, ସେଟା ବି ବନ୍ଦ କରାଯାଉ। ଆମର ଯେନ୍ଟା ସ୍ମାର୍ଟ ମିଟର ପାଣିରେ ବସାବାର ଲାଗି, ପାଣି ଲାଗି ବସାବାର ଲାଗି ଚେଷ୍ଟା କରୁଛନ୍, ସେଟା ବନ୍ଦ କରାଯାଉ। ଏସବୁ ଜିନିଷକେ ଆମେ ନେଇକରି ଆମେ ନାଗରିକ କ୍ରିୟାନୁଷ୍ଠାନ କମିଟି ଏବଂ ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନର ସାମିଲ ହେଇକରି ଆମେ ଏଇଟା ଆନ୍ଦୋଳନ ଚଲେଇଛୁ। ଆଉ ଏଇଟା ଯଦି ନାଇଁ ହେବା ବୋଇଲେ ଆମେ ଏଇ ଆନ୍ଦୋଳନକେ ଆହୁରି ଭୟାବହ କର୍ମୁ, ଆହୁରି ଆଗକେ ନମୁ।
କାଣା କାଣା ସବୁ ବନ୍ଦ ଅଛି?
ସବୁ ବନ୍ଦ ଅଛି ପ୍ରାୟ, ସ୍କୁଲ କଲେଜ ଛାଡ଼ିକରି ଏବଂ NH ଛାଡ଼ିକରି ବାକି ସବୁ ବନ୍ଦ କରାହେଇଛି। ଧନ୍ୟବାଦ। ଟ୍ରେନ୍ ଫ୍ରେନ୍ ଆମେ ବନ୍ଦ ନାଇଁ କରି।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।